ମାଉଁ, କ'ଣ ତୁ ଏଠି ଛୁଆଙ୍କ ଭଳିଆ ଖେଳିଲୁଣି ବେ? ହାଁ, ଆଜି ତୋର ମନ ହେଇଛି ଏଇଆକୁ ଖେଳିବା ପାଇଁ? ଆଁ, କି କଥା ଏଇ ଛୁଆକୁ ଆଜି। ସେ ଯୋଉ ପବନ ହଉଛି, ତା ଦେହରେ ବତିକି ଜାଳି ଇଆଡୁ କ'ଣ ବସେଇଲୁଣି ପୁଣି ଗାଣ୍ଡିଟା ଦେଇକି? କିରୋସିନ ଟିକେ ପକେଇ ଦିଅନ୍ତୁ ସିନା। ଦେଖ, ଆଜି ମାଉନୁର ମନ ହେଲାଣି କ'ଣ ଛୁଆ ହେଇଗଲା ସେ। ମନେ ପଡ଼େ ଆଜି ମୋର ପିଲାଦିନ କାହାଣୀ ନା। ଆଉ ଗୋଟେ କଣ୍ଢେଇ ଆଣ, ରାଜାରାଣୀ କର ତାକୁ, ବାହାଘର କର ହଉ ଗୋଟେ।
ତୁ ସେଥିରେ ବସିକି ଯାଇଥିଲୁ।
ଛି। ସେ କ'ଣ ଜଣେ ଏମିତି ହୁଅନ୍ତି ନା, ଦି ଚାରି ଜଣ ଥାଆନ୍ତି, ସେ ନିଆଁ ଜଳାନ୍ତି। ହୁଁ। ଦର ବୁଢ଼ୀ ଆସି ଖା। ସେ ଜଳିବ କେମିତି ମତେ କହନି। ଆଁ? ସେଟା ଗାତ, ତୁ ସେ ଗାତଟା ଖୋଳେ।
ଭିଡିଓ କାହିଁ କରୁଛୁ?
ଲୋକ ଦେଖନ୍ତୁ, ଦର ବୁଢ଼ୀରେ ଆଜି ମନ ହେଇଛି ଟିକେ ଖେଳିବାକୁ।
ମୋଟରେ 20 ଛୁଆ ନା ଦର ବୁଢୀ ଏଇଟା ମତେ କହିଲେ ଦଶମ ଶ୍ରେଣୀ ଛୁଆ।
ହଁ ପ୍ରଭୁ, ପାରି କର।
ମୁଁ ଅଣ୍ଡା ଭାତ ଖାଆନ୍ତି ଶୁଣି।
ଅଣ୍ଡା ଭାତ ଯାଉନୁ, ଅଙ୍ଗନବାଡ଼ି ପଳା।
କହି ସେମିତି କଣ ପ୍ରଥମ, ପଞ୍ଚମ କି ଷଷ୍ଠ, ସପ୍ତମ କହିବେ।
ପଞ୍ଚମ କାହିଁ କହିବେ କହୁନୁ, ତୁ ଅଙ୍ଗନବାଡ଼ିକି ପଳା।
ଏ ଅଙ୍ଗନବାଡ଼ିରେ ଟିକେ ହାଇଟ୍ ହେଇଯାଇଛି, ଟିକେ ବଢି ଯାଇଛି।
ହଁ, ହାଇ, ଆମ ଲୁସି ଏତେ ହାଇଟ୍ ହେଇଛି, ତାକୁ ଅଙ୍ଗନବାଡ଼ିରେ ସିନା ନେଇକି ବସେଇଲେ ଅଣ୍ଡା ଦେବେ ତାକୁ ଖାଇବାକୁ। ସେ ଗୋଟେ ଛୁଆ ଏଇଶୁଣା ସେ ଖେଳୁଛି ଧୂଳି ଘର କରିକି।
ମମି ଆଜି ନାହିଁ ନା।
ହଁ।
ମୋ ମନ ଆଜି ଯାହା ମୁଁ
ମମି ନାହିଁ ବୋଲି ମନ ଉଡୁଛି ସିନା। ତା ଦେହରେ କ'ଣ କୋଉଟା ଏଇଟାକୁ ବସେଇଲେ ସିଏ ଜଳିଯିବ।
କଣ ବସ?
ସଢ଼େଇ।
ସେ ଜଳୁ, ରହ, ମୁଁ ଜଳେଇ ସାରି ତୁ ଆସିବୁ ଯା।
ଇଏ କି ଜଳା ଡି ଆସିଲେ ହେଲେ ଆଣିଥାନ୍ତୁ।
ହୁଁ, ଆମ ଡିଆସି ସରିଯିବ। ଟୁନାର ମୋର ଖାଇ କାଲି ଏଠିକି ଆଇଲା ତ ଲିଭି ଯାଉଛି।
ହଁ ନା, ସେ ଗୋଟେ କାମ କର, ସେ ବତିଟାକୁ ସେଇଭଳିଆ ଥୋଇଦେ, ଥୋଇ ଦେଇକି ତା ସାଇଡ୍ରେ ବସେଇ ଦେ ଗୋଟେ କଡ଼େଇ। ଆଜି ଗୋଟେ କ'ଣ ମନ ହେଇଛି, ତା ଦେହରେ କ'ଣ ସବୁ କଟା ହେଇଛି ଟିକେ ଦେଖିବା।
ଆମ ଆଳୁ।
କ'ଣ ଏଇଥିରେ?
ମୋ ଆଳୁ, ପିଆଜ, ଦିଦି ମସଲା ବାଟିଛି।
ତା ଦେହରେ ଅଛି?
ନା।
ଆଉ?
ଆଣିବି ନା।
ଆଳୁ, ପିଆଜ, ଧନିଆ ପତ୍ର ନା କ'ଣ ଭାଇ ଦେଖାଯାଉଛି, ଟମାଟର।
ହଁ।
ବାহ, ତ କମାଲ କରିଦେଲ।
ଯେତେବେଳେ ଆମ ଘରେ ରୋଷେଇ।
ସେ ବତି ପୁରା ଦେଖନି ଜଳିଲାନି ଲୋ। ଆଜି ପୂଜା ଆସି ଖାଇବ ତମକୁ। ହେ ଜଳିଲା ଆଉ ରେଡି, ଥୋଇଦେ, ଥୋଇଦେ ତା ଉପରେ। ହୁଁ, ରେଡି। ଆଉ ଧୂଆଁ ହେଲେ ତ ନିଆଁ ଲାଗିବ ଆଉ।
ସେ ପଳେଇଥିବ ସଢ଼େଇ ପଡ଼େ ସିଆଡ଼ୁ ପେଲୁ ପେଲୁ।
ହଉ, ତମେ ରୋଷେଇ କର, ହେନେ ଆମକୁ ଡାକିବ ଆଉ। ଡାକୁଛୁ।
ଗଲୁ, ହେଇ ଚାରିଆଡ଼େ ଅନେଇଲୁ।
ଗୋଟେ ପେଡ଼ା ରଖିଛି।
ସମସ୍ତଙ୍କ ମୁହଁ ଦେଖିଲୁ।
ମୁଁ ଖାଇଲେ ମୋତେ ଝାଡ଼ା ହବନି। ରହିକି ପାଚି ହେଲାନି, ଖାଇଦେ।
ପୁଣି ନିଭିଗଲା କି?
ଫୁଙ୍କିମି ଜଗ ବଳଭଦ୍ର ଫୁଙ୍କିଲା ଭଳିଆ ଫୁଙ୍କିମି ହେଇକି ସେ କାହିଁ ଚଳିବ ଇତ ଘରେ ଗୋଟେ ପକାଇ ପଳେଇବି।
ଆସ ବେ, ମାଉନ୍ ଡାକୁଛି, କିଏ ରୋଷେଇ କରିବ?
ଆସ, ଘରେ ସବୁ ବନ୍ଦ କରିଦେଇ ପଳେଇ ଆସ। ଆଜି ମୁଁ ରୋଷେଇ କରି ତମେ ଖାଇବ।
ଟିକେ ଧୈର୍ଯ୍ୟ ଧ, ପବନଟା ବା ଜୋର ହଉଛି।
ଝାଡ଼ା ପବନ ଏଇଟା।
ଠିକ ବାଟ ପାଖକୁ ଆସିନେ ତାର କାମ ପଡ଼ିଯିବ। କାବ।
ଲାଷ୍ଟ ଏଇ ଦେଖେଇଦେବି।
ସେଇଭଳିଆ କର। ଏଇ ସରର କ'ଣ ଖାଇଗଲେଣି କି ୟାର? ଆଜି ଚୁଲି ଜଳିବ। କା ମୁହଁ ଚାହିଁକି ଆସି କିଏ କା ମୁହଁ ଚାହିଁକି ଆଜି ନଗେଇଛି? ତମ ଟୁଇନ ସବୁ ଖାଇଯାଇଛି। କ'ଣ ଖାଇଲା?
ଆଳୁ ଖାଇଲାନି, ମୁଁ ଖାଲି ଯାଇଛି କୋଉ ଟଙ୍କା ଖାଇଲାନି, ମୁଁ ଦେଖିନି ବାପା।
ଯେ ସବୁ ଖାଇଯିବ। କାବ ପାଇଖାନାରେ ଗୁଗନର ଘର। ଗୁଗନ ତା ଦର ବୁଢ଼ୀ ନେଖା ହେଲେ କଲେଜ ଗଲେ ବରଙ୍ଗ ସେ ଗୋଟେ କରିଛନ୍ତି ଦେଖିନି ଇଟାର ଘର। ସିଏ।
ଇଏ ଗୋଟେ ଯାଇ ସେଠି ରୋଷେଇ କଲାଣି ମାଉନ। ଦେଖାନି ଆଜି କ'ଣ ରୋଷେଇ ହେଇଛି।
ଆଳୁ ଭଜା ଶୁଣିନି ଟିକେ।
ସିଝା ଆଳୁରେ।
ମୁଁ ଆଗତୁରା ସିଝେଇ କରିଦେଇଥିଲି, ହେଲେ ବୁଝିପାରୁନୁ।
ଟିକେ କେମିତି ଦେଖିବା, ଜଳିଛି ନା ସତରେ?
ଦେଖ, ଶୁଙ୍ଗୁନୁ।
ପୁରା ରେଡି ଆଉ।
କାଁ କଥା?
ତୁ ଆଗେ ଖା, ଆଗେ ତୁ ଖାଇକି ଶାନ୍ତି ହେଇଗନି।
ମୁଁ ଏଇଟା ଗୋଳେଇ ରଖିଛି।
ଲୁସି ଏଇ ଆମ ଲୁସି ଆଇଲାଣି। I I I, ଉଠିଆ ଉଠିଆ। ହଁ, ଚଢି ଚଢିକି ଆସ।
ଲୁସି ଟିକେ ନାଚିନି।
ପଡ଼ିଯିମି ସେଇଠି ନାଚିନେ। I I, ଖାଇବୁ ଯଦି ଆ, ମାଉନ ଦେଇ ରୋଷେଇ କରିଛି।
ମାଛ କରିଛି, ମାଛ କରିଛି।